ବନ୍ଧୁ, ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ 2024 ମସିହା କେମିତି ରହିବ ଏ ସମ୍ବନ୍ଧରେ ଆମର ଯେଉଁ ଦର୍ଶକମାନେ, ଖାସ କରି ବିଛା ରାଶିର ଦର୍ଶକମାନେ ଆମର କାର୍ଯ୍ୟକ୍ରମକୁ ଦେଖୁଛନ୍ତି, ତାହେଲେ ସେମାନଙ୍କର ଗୋଟିଏ କଥା ତ ପ୍ରଥମରୁ ଜାଣିବା ଦରକାର। ବର୍ଷ ତମାମ ଆପଣଙ୍କର ଯଦିଓ ଭଲ ରହିଛି, ତଥାପି ଅନେକ ଗୁଡ଼ିଏ ବିଷୟ ଏମିତି ରହିଛି ଯାହା ଉପରେ ଆପଣ ନିଶ୍ଚିତ ମାତ୍ରାରେ ସତର୍କ ରହିବେ, ସତର୍କତାମୂଳକ ପଦକ୍ଷେପ ମଧ୍ୟ ନେବେ। କ'ଣ ରହିଛି ଆପଣଙ୍କର ଆସୁଥିବା 2024 ମସିହାରେ ଭାଗ୍ୟଫଳ, କେଉଁ କେଉଁ ଗ୍ରହ ଆପଣଙ୍କର ସପକ୍ଷରେ ରହିବେ, ମଝି ମଝିରେ ଆପଣଙ୍କୁ ସାମାନ୍ୟ ସଂଘର୍ଷ ମଧ୍ୟ କରିପାରେ, କିନ୍ତୁ ମୋଟାମୋଟି ଭାବରେ ବର୍ଷ ତମାମ ଭଲ ତ ରହିଛି, କିନ୍ତୁ କେଉଁ କେଉଁ ବିଷୟ ପ୍ରତି ଆପଣଙ୍କୁ ଧ୍ୟାନ ଦେବା ଆବଶ୍ୟକ ଏ ସମ୍ବନ୍ଧରେ ଆଜିର ଅଧ୍ୟାୟ। ଆପଣମାନେ ସମ୍ପୂର୍ଣ୍ଣ 2024 ମସିହାରେ ବିଛା ରାଶିରେ କେଉଁ କେଉଁ ଘଟଣା ଘଟିବ, କେଉଁ କେଉଁ ଭବିଷ୍ୟବାଣୀ ଏଥିପାଇଁ ରହିଛି ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ଏତେବେଳ ପର୍ଯ୍ୟନ୍ତ ଆପଣମାନେ ଯଦି VTV ଓଡ଼ିଆକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ଆଗୁଆ ସୂଚନା ପାଇଁ ବେଲ୍ ଆଇକନ୍ ବଟନଟିକୁ ନିଶ୍ଚିତ ଦବାଇ ଦିଅନ୍ତୁ। ବିଛା ରାଶି ସ୍ୱଭାବତଃ ଯାହାକୁ କୁହନ୍ତି ଉପର ମୁହାଁ, ଅର୍ଥାତ୍ ସବୁବେଳେ ଆଗକୁ କେମିତି ସଫଳତା ପାଇବେ ଏ ନେଇ ବିଛା ରାଶିର ବ୍ୟକ୍ତି ବିଶେଷମାନେ ସର୍ବଦା ପରିଶ୍ରମ କରିଥାନ୍ତି, ଚେଷ୍ଟା କରିଥାନ୍ତି। ଅନେକ ବିଛା ରାଶିର ବ୍ୟକ୍ତି ବିଶେଷ ଅଛନ୍ତି ଯେଉଁମାନେ ପରିଶ୍ରମ କରି ଆଗକୁ ବଢ଼ିଥାନ୍ତି। ମୋଟାମୋଟି ଭାବରେ ଏମାନେ ଅତ୍ୟନ୍ତ ସ୍ପଷ୍ଟବାଦୀ, ପରିବାରକୁ ବିଶେଷ ଭଲ ପାଆନ୍ତି ଏବଂ ମୋଟାମୋଟି ଭାବରେ ପରିବାର ଜନଙ୍କୁ ନେଇ ଏମାନେ ଚଳିବା ସବୁବେଳେ ପସନ୍ଦ କରିଥାନ୍ତି। ଅତ୍ୟନ୍ତ ଭାବରେ ଏମାନଙ୍କ ମନ ଭିତରେ ଏକ ରକମ ସ୍ନେହ ଏବଂ ସବୁଠୁ ବଡ଼ କଥା ହେଲା କର୍ତ୍ତବ୍ୟକୁ ଏମାନେ ସବୁବେଳେ ଅଗ୍ରାଧିକାର ଦେଇଥାନ୍ତି। ଏବେ 2024 ମସିହା ଯେଉଁଭଳି ଭାବରେ ଏମାନଙ୍କର ଗ୍ରହଗୋଚର ସ୍ଥିତି ରହିଛି, ଏହି କଥା କହିବା ପୂର୍ବରୁ ଆପଣମାନଙ୍କୁ ସୂଚାଇ ଦିଏ, 2024 ମସିହାର ଭାଗ୍ୟଫଳ ଚନ୍ଦ୍ର ରାଶି ଉପରେ ଆଧାରିତ। 2024 ମସିହାରେ ପ୍ରଥମ ସ୍ଥାନରେ ରାଶିଠାରୁ ବୁଧ ଏବଂ ଶୁକ୍ର ତ ରହିବେ, ଦ୍ୱିତୀୟ ସ୍ଥାନରେ ମଙ୍ଗଳ ଏବଂ ରବି ରହିବେ, ଶନି ଚତୁର୍ଥ ସ୍ଥାନରେ ରହିବେ ଯିଏ ବର୍ଷ ତମାମ ରହିବେ, ରାହୁ ପଞ୍ଚମ ସ୍ଥାନରେ ରହିବେ, ବର୍ଷ ତମାମ ରହିବେ, ଗୁରୁ ଷଷ୍ଠ ଭାବରେ ତ ରହିବେ ବା ଷଷ୍ଠ ସ୍ଥାନରେ ରାଶିଠାରୁ ରହିବେ, ମେ ମାସରେ ସପ୍ତମ ସ୍ଥାନକୁ ଗମନ କରିବେ, ଚନ୍ଦ୍ର ଦଶମରେ ରହିବେ ଏବଂ କେତୁ ଏକାଦଶରେ ରହିବେ। ମୋଟାମୋଟି ଯଦି କୁହାଯାଏ ଜାନୁଆରୀ ମାସରୁ ଧରାଯାଉ ଡିସେମ୍ବର ପର୍ଯ୍ୟନ୍ତ ପ୍ରାୟ ପ୍ରାୟ ଆପଣଙ୍କୁ ସମୟ ଭଲରେ କଟିବ। ଯେମିତି ମୁଁ ଆଗରୁ କହୁଥିଲି କି ସତର୍କତା ଅବଲମ୍ବନ କରିବେ ସ୍ୱାସ୍ଥ୍ୟକୁ ନେଇ, ଖାସ କରି ଯେଉଁମାନେ ବୟସ୍କ, ଖାସ କରି ଯେଉଁମାନଙ୍କୁ ପ୍ରାୟ ପ୍ରାୟ 50 ବର୍ଷରୁ ଉର୍ଦ୍ଧ୍ୱ ହୋଇଗଲାଣି, ଏମାନଙ୍କର ସ୍ୱାସ୍ଥ୍ୟ ପ୍ରତି ବିଶେଷ ଯତ୍ନବାନ ହେବାର ସମୟ ଆସିଛି। ଅନେକ ଗୁଡ଼ିଏ ଯଦି ରୋଗ ରହିଛି ଏଗୁଡ଼ିକ କେମିତି ନ ହେବ, ଏହା ସହ ମୋଟାମୋଟି ପେଟ ରୋଗଜନିତ ସମସ୍ୟା ମଧ୍ୟ ପ୍ରାରମ୍ଭରେ ଦେଖିବାକୁ ମିଳିପାରେ। ତେଣୁ ବ୍ୟାୟାମ କରିବା ହେଉ, ନିୟମିତ ଔଷଧ ଖାଇବା ହେଉ, ଖାଦ୍ୟପେୟର ଆଦି ଇତ୍ୟାଦିର ନିଶ୍ଚିତ ମାତ୍ରାରେ ବିଛାରାଶିର ବ୍ୟକ୍ତିବିଶେଷମାନେ ଦୃଷ୍ଟି ଦେବା ଆବଶ୍ୟକ। ଯଦି କୁହାଯାଏ ସମ୍ପୂର୍ଣ୍ଣ ବର୍ଷ ଭିତରେ, ତାହେଲେ 15 ମେରୁ ଡିସେମ୍ବର ପର୍ଯ୍ୟନ୍ତ ଅତ୍ୟନ୍ତ ଭଲ ସମୟ ରହିଛି। ତେଣୁ ପ୍ରାୟ ପ୍ରତ୍ୟେକ ଦିଗରୁ ଆପଣଙ୍କର ଲାଭ ତ ହେବ, କିନ୍ତୁ ଏଥିରେ ମଧ୍ୟ ଯେଉଁ ସାବଧାନତା ଆପଣ ଅବଲମ୍ବନ କରିବେ ସେଗୁଡ଼ିକ ହେଲା, କୌଣସି ପ୍ରକାରର ଯଦି ନିବେଶ କରୁଛନ୍ତି ତାହେଲେ ଏହି ନିବେଶର ଫଳ ଆପଣଙ୍କୁ ବିଳମ୍ବରେ ମିଳିବ ଏବଂ ଖର୍ଚ୍ଚକୁ ନିୟନ୍ତ୍ରଣ କରିବାର ଆବଶ୍ୟକତା ରହିଛି। କୌଣସି ପ୍ରକାରର ଦୁଃସାହସିକ ପଦକ୍ଷେପ କେତେବେଳେ ବି ନିଅନ୍ତୁ ନାହିଁ। ଜମି, ଘର ଆଦି ଇତ୍ୟାଦି ଯଦି କ୍ରୟ କରୁଥାନ୍ତି ତାହେଲେ ଏଥିପାଇଁ ଅତ୍ୟଧିକ ଋଣ ଜମା କରନ୍ତୁ ନାହିଁ। ପ୍ରଥମରୁ ଯେତିକିରେ ଚିନ୍ତା କରିଥିଲେ ସେତିକିରେ ଜମି ଏବଂ ଘର ଆପଣ କିଣିପାରିବେ, କ୍ରୟ କରିପାରିବେ। ଏବଂ ସବୁଠୁ ବଡ଼ କଥା ହେଲା କି ପାରିବାରିକ ସନ୍ତୋଷ ପାଇଁ ବା ପରିବାରର ସମସ୍ତେ ସମସ୍ତଙ୍କର ସହଯୋଗ ସମ୍ପର୍କ ପାଇଁ ଆପଣ ସାବଧାନ ରୁହନ୍ତୁ। କୌଣସି ଗୋଟିଏ ସମସ୍ୟା ଯଦି ରହିଛି ଏହାକୁ କେମିତି ମିଳିମିଶି ସମାଧାନ କରାଯିବ ଏ ନେଇ ପ୍ରଚେଷ୍ଟାବାନ ନିହାତି ହୁଅନ୍ତୁ। ଏବଂ ସବୁଠୁ ବଡ଼ କଥା ହେଲା କି ମଇ ମାସ ପର୍ଯ୍ୟନ୍ତ, ଜାନୁଆରୀରୁ ମେ ପର୍ଯ୍ୟନ୍ତ ଯଦିଓ ସମୟ ଭଲ ରହିଛି, ତଥାପି ଆପଣ ଯଦି ଚାକିରି କରୁଥାନ୍ତି, କାର୍ଯ୍ୟକ୍ଷେତ୍ରରେ କୌଣସି ବିଶୃଙ୍ଖଳା ହୁଏ ତାହେଲେ ଏଥିପ୍ରତି ଦୃଷ୍ଟି ଦିଅନ୍ତୁ, ଉଗ୍ର ହୁଅନ୍ତୁ ନାହିଁ। କୌଣସି କଥା ଉଗ୍ର ହୋଇ ଆପଣ ବାରମ୍ବାର ଭୁଲ କରିବାର ସମ୍ଭାବନା ମଧ୍ୟ ରହିପାରେ। ତେଣୁ ଜଗି ରଖି ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ବିଦ୍ୟାର୍ଥୀମାନଙ୍କ ପାଇଁ ସବୁଠାରୁ ଭଲ ସମୟ। ଦୂରଯାତ୍ରାରେ ଆପଣଙ୍କର ନିଶ୍ଚିତ ମାତ୍ରାରେ ଲାଭ ରହିବ ଏବଂ ଦାମ୍ପତ୍ୟ ଜୀବନ ମୋଟାମୋଟି ବର୍ଷ ତମାମ ଭଲ ରହିବାର ସମ୍ଭାବନା ରହିଛି। ତେଣୁ ବିଛାରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ସବୁଠାରୁ ଏହି ବର୍ଷ ନିଶ୍ଚିତ ମାତ୍ରାରେ ଭଲ। କେବଳ ସାବଧାନତା ଅବଲମ୍ବନ କଲେ ଆପଣଙ୍କର ନିଶ୍ଚିତ ବର୍ଷଟି ଭଲରେ ଭଲରେ ବିତିଯିବ। ରାଜ୍ୟ ଓ ଦେଶ ବିଦେଶର ସମସ୍ତ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.vtvodia.com।